अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, ତୁ ସବୁବେଳେ ସବୁ କଥାରେ ଏମିତି ଜିଦ୍ କରିବାଟା ଭଲ ନୁହେଁ। ସେ ଝିଅଟାର ଭାବନାକୁ ଟିକେ ବୁଝ।
ମା, ମାନିନୀଙ୍କ ଭାବନାକୁ ଗୁରୁତ୍ୱ ଦେଲେ ଆମକୁ ଆମ ମାନ ସମ୍ମାନକୁ ହରାଇବାକୁ ପଡ଼ିବ। ତାପରେ ଏମିତିରେ ବି ଆମେ ସବୁ ଫଙ୍କସନ୍ ଆମ ଘରର ବାହାରେ ସେଲିବ୍ରେଟ୍ କରୁ, ତାହେଲେ ଆଜି କ'ଣ ପାଇଁ ଆମେ ଆମ ଘରେ ସେଲିବ୍ରେଟ୍ କରିବା?
ଅଭି, ମାନିନୀ ଏ ଘର ପାଇଁ କେତେ କ'ଣ କରିଛି। ତା ଛଡ଼ା ସିଏ ଆଜି ତୋ ମା ପାଇଁ ଏ ଘରେ ମଦର୍ସ ଡେ ପାଳନ କରିବା ପାଇଁ ଚାହୁଁଛି। ୟାଠୁ ତ ସେ ଅଧିକା କିଛି ଚାହୁଁନି।
ମା, ତମେ ସବୁବେଳେ ମାନିନୀଙ୍କର ଛୋଟ ଛୋଟ ପଜିଟିଭ୍ ଆଟିଟ୍ୟୁଡ୍ ଉପରେ କହି ଚାଲିଛ। ଥରେ ତାଙ୍କର ବଡ଼ ବଡ଼ ଭୁଲ କରିଥିବା ବିଷୟରେ କୁହ। ତମେ କେବେ ମଦର୍ସ ଡେ ସେଲିବ୍ରେଟ୍ କରିବାକୁ କହିନଥିବ। ସୋ ମୋତେ ଫିଲ୍ ହେଉଛି ଏଇଟା ତାଙ୍କର ଗୋଟେ ନୂଆ ପ୍ଲାନ୍। ତାଙ୍କର ମୋ ସାମ୍ନାରେ କଥା ହେବାର ସାହସ ନାହିଁ, ସେଥିପାଇଁ ମୋତେ କନଭିନ୍ସ କରିବା ପାଇଁ ସେ ତମକୁ ପଠେଇଲେ।
ନାଇଁ ନାଇଁ, ସେମିତି କିଛି ନାହିଁ ଅଭି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ମାନିନୀ କ'ଣ ଏସବୁ କାମ ତା ସ୍ୱାର୍ଥ ପାଇଁ କରୁଛି? ସେ ବିଚାରୀଟା ଏସବୁ କେବଳ ମୋ ପାଇଁ ଆଉ ତୋ ପୁଅ ବୋହୂମାନଙ୍କର ଖୁସି ପାଇଁ କରୁଛି। ଆଉ ଦୁନିଆରେ ସବୁ ଲୋକମାନେ ନିଜ ଘରେ ପାର୍ଟି କରିବା ପାଇଁ ଭଲ ପାଆନ୍ତି।
ମା, ତାଙ୍କ ପାଇଁ କୋଉଟା ଠିକ୍ କୋଉଟା ଭଲ ସେ କଥା ମୁଁ ଜାଣିଛି। ତାପରେ ମୁଁ ଥରେ ଗୋଟେ ରୁଲ୍ କରିସାରିଲା ପରେ ତାକୁ ଆଉ ଫର୍ଦର ଭାଙ୍ଗେ ନା। ମା, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ସବୁବେଳେ ସବୁ କଥାରେ ସପୋର୍ଟ କରନି।
ଅଭି, ତୁ କ'ଣ ପାଇଁ ତୋ ସ୍ତ୍ରୀ ପାଇଁ ପଦେ ଭଲ କଥା କହିପାରିବୁନି? ତୋ ମନରେ କ'ଣ ସ୍ନେହ ମମତାର ମୂଲ୍ୟ କିଛି ବି ନାହିଁ? ତୋ ପାଇଁ ତୋ ରୁଲ୍ ସବୁଠୁ ବଡ଼। ମତେ ଲାଗୁଛି ଜେଲରେ ରହିଥିବା କଏଦୀମାନେ ଆମ ଅପେକ୍ଷା ଭଲରେ ଅଛନ୍ତି। ମାସକୁ ଥରେ ସେମାନଙ୍କୁ ଫିଲ୍ମ ଆଉ ବୁଲିବାକୁ ବାହାରକୁ ନିଆଯାଏ, ହେଲେ ଆମମାନଙ୍କୁ ଆମରି ଘରେ ପାର୍ଟି କରିବାର ପରମିଶନ ନାହିଁ।
ମା, ମାନିନୀ କୁଆଡ଼େ ଗଲେ?
ହେଲେ ତୁ ତାକୁ ଖୋଜୁଛୁ କ'ଣ ପାଇଁ? ତା ପାଖରେ ତୋର କ'ଣ କାମ?
ମା, ମୋତେ କୁହ ମାନିନୀ କୋଉଠି ଅଛନ୍ତି? ତାଙ୍କ ପାଖରେ ମୋର ଅର୍ଜେଣ୍ଟ କାମ ଅଛି।
ମାନିନୀ ପାର୍ଟି ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛି। ଅଭି, ଆରେ ଅଭି, ହେ ଭଗବାନ, ଏବେ କ'ଣ କରିବ କେଜାଣି?
କ'ଣ ହେଲା ମାଇ ଡିଅର ବୋହୁରାଣୀ ମାନେ, ଏମିତି ଆଶ୍ଚର୍ଯ୍ୟ ହେଇକି ତମେ ମାନେ କ'ଣ ଦେଖୁଛ? ମୁଁ ବୁଝିପାରୁଛି, ଏସବୁ ଆରେଞ୍ଜମେଣ୍ଟ ଦେଖି ତମମାନଙ୍କ ମନ ଭିତରେ ବହୁତ ଗୁଡ଼ାଏ ପ୍ରଶ୍ନ ଲହଡ଼ି ଭାଙ୍ଗୁଛି। ବାହାର କରିଦିଅ ସେସବୁ, ତମମାନଙ୍କ ମନ ଭିତରୁ ବାହାର କରିଦିଅ। ନହେଲେ ସେସବୁ ଯଦି ତମ ମନ ଭିତରେ ରହିଯିବ ନା, ତାହେଲେ ତମେ ଠିକରେ ପାର୍ଟି ବି ଏନ୍ଜୟ କରିପାରିବନି। ଆଚ୍ଛା, ମୁଁ କହିଦଉଛି ତମମାନଙ୍କ ମନ ଭିତରେ କି ପ୍ରଶ୍ନ ଉଠୁଛି। ଏସବୁ ଆରେଞ୍ଜମେଣ୍ଟ କିଏ କଲା, କେମିତି କଲା, ତମେମାନେ ଏଇଆ ଭାବୁଛ ନା? ଏସବୁ ଆରେଞ୍ଜମେଣ୍ଟ ମୁଁ କରିଛି। ସେଥିପାଇଁ ତ ମୁଁ ସବୁବେଳେ କୁହେ, when Manini here, no fear.
ଆଚ୍ଛା, ତାହେଲେ ଏତେ ଖୁସିରେ ଆମ ମାନିନୀ ମା ଏସବୁ ଆରେଞ୍ଜମେଣ୍ଟ କରିଛନ୍ତି?
ମ୍ୟାଡ଼ାମ, ମାନିନୀ ମ୍ୟାଡ଼ାମ କିଛି କରିନାହାନ୍ତି, ସବୁ ତକ ପରା ମୁଁ କରିଛି। ଏଜେ ସାର୍ ମୋତେ ପା ପରମିସନ ଦେଇଥିଲେ। ହେଇ ଶୈତାନ, ଭଗବାନଙ୍କ ନାଁ ଧରୁ ଧରୁ ଭଗବାନଙ୍କ କଲ୍ ଆସିଗଲା। ସିଦ୍ଧି ମ୍ୟାଡ଼ାମ, ଆପଣ ଟିକେ ଆରେଞ୍ଜମେଣ୍ଟ କରନ୍ତୁ, ମୁଁ ଟିକେ ଆସିଛି। ହଁ ସାର୍, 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 ସାର୍।
କ'ଣ ହେଲା ବୋହୁରାଣୀ ମାନେ, ଏମିତି ବଡ଼ ବଡ଼ ଆଖି କରି କ'ଣ ଦେଖୁଛ? ଓ, ପୁଣି ମନରେ ପ୍ରଶ୍ନ। ପ୍ରଶ୍ନଟା କ'ଣ ମୁଁ ବୁଝିସାରିଛି। ଏ ଯେ କେମିତି ରାଜି ହେଇଗଲେ ଏଇଆ ନା? ଏ ପ୍ରଶ୍ନର ବି ମୁଁ ସେମ୍ ଉତ୍ତର ଦେବି। When Manini here, no fear. ଗୋଟେ କଥା ସବୁବେଳେ ମନେ ରଖ, ଏ ମାନିନୀ ଚାହିଁଲେ ସବୁ କିଛି କରିପାରିବ, ସବୁ।
ମାନିନୀ ମ୍ୟାଡ଼ାମ, ଆପଣଙ୍କ କଥାକୁ ଏମାନେ ବିଶ୍ୱାସ କରିପାରନ୍ତି, ହେଲେ ଅମ୍ବିକା କେବେ ବି ନୁହଁ। ମୁଁ ଭଲ ଭାବରେ ଜାଣିଛି, ଘରେ ପାର୍ଟି କରିବା ପାଇଁ ଆମ ଏଜେ କେବେ ବି ରାଜି ହେଇନଥିବେ।
ତମେ ରାଜି କରେଇ ପାରିବନି ବୋଲି କ'ଣ ମୁଁ ରାଜି କରେଇ ପାରିବିନି? ବୋହୂ ନମ୍ବର 1। ଗୋଟେ କଥା ସବୁବେଳେ ମନେ ରଖିବ, ଏ ମାନିନୀ ଚାହିଁଲେ ସବୁ କିଛି କରିପାରିବ। ଏ କଥା ମୁଁ ଥରେ ନୁହଁ, ବହୁତ ଥର ପ୍ରୁଭ୍ କରିସାରିଛି। ଦେଖ, ମୁଁ ତମମାନଙ୍କର ନା ଭଲ ଶାଶୁମା ହବାକୁ ଚାହୁଁଛି, ହେଲେ ବୋହୂମାନେ ତ ତମେ ନା, ତମେମାନେ ଯଦି ଲିମିଟରେ ରହିବ ତାହେଲେ ହୁଏତ କିଛି ହେଇପାରେ, ନହେଲେ ମତେ ଭଲ ଶାଶୁମାରୁ ଖରାପ ଶାଶୁମା ହବା ପାଇଁ ବେଶୀ ଟାଇମ୍ ଲାଗିବନି। ଯଦି ତମେ ମାନେ ଲିମିଟ୍ କ୍ରସ୍ କରିବ ତାହେଲେ ତମର ଏ ଶାଶୁ ବି ଲିମିଟ୍ କ୍ରସ୍ କରିବ। ଆଉ ଆଜି ପରଠୁ ଏ ଘରେ ସବୁ କିଛି ବଦଳିଯିବ। ଆଜି ପର୍ଯ୍ୟନ୍ତ ଏ ଘରେ ଏଜେଙ୍କ କଣ୍ଡିସନରେ ସବୁ କିଛି ଚାଲୁଥିଲା, ଆଉ ତମେ ମାନେ ଏଜେଙ୍କ କଣ୍ଡିସନରେ ସାତ ସମୁଦ୍ର ପାର ହେଇଯାଇପାର, ହେଲେ ମାନିନୀର ସାତ କଣ୍ଡିସନକୁ ଯଦି ତମେ ମାନେ ପାର ହେଲ, ଦେନ୍ ଏ ଘରେ ରହିବା ପାଇଁ ବି ଜାଗା ମିଳିବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।